ତେବେ ପିଲାମାନେ, ଆମର ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଓଡ଼ିଆ ଭାଷା ଓ ସାହିତ୍ୟକୁ ଫକୀରମୋହନ ସେନାପତିଙ୍କର ଅବଦାନ। ଆମେମାନେ ସମସ୍ତେ ଜାଣିଛେ ଯେ ଯେତେବେଳେ ରୀତି ଯୁଗର ଅବସାନ ଘଟୁଛି ବା 1650ରୁ 1880, ଏଇ ଯେଉଁ ସମୟସୀମା ହେଉଛି ରୀତି ଯୁଗର ସମୟସୀମା। ଏହା ପରବର୍ତ୍ତୀ ସମୟ, 1880 ମସିହା ପରବର୍ତ୍ତୀ ସମୟକୁ ଆମେ ଆଧୁନିକ ଯୁଗ ବା ଆଧୁନିକ ସାହିତ୍ୟ ବୋଲି କହୁଛନ୍ତି। ତେବେ ଏହି ଯୁଗର ନବନିର୍ମାତା, ଏହି ସାହିତ୍ୟର, ଆଧୁନିକ ସାହିତ୍ୟର ନବନିର୍ମାତା ଭାବେ ଆମେ ଯାହାକୁ ଗ୍ରହଣ କରୁଛନ୍ତି, ସେ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। କେବଳ ସାହିତ୍ୟ କ୍ଷେତ୍ରରେ ଯେ ତାଙ୍କର ଭୂମିକା ଅବିସ୍ମରଣୀୟ ତାହା ନୁହେଁ, ଓଡ଼ିଆ ଭାଷା ଯଦି ଆଜି ଏକ ଉନ୍ନତ, ସମୃଦ୍ଧ, ପରିମାର୍ଜିତ ଭାଷା ଭାବେ ଆମ ପାଖରେ ପହଞ୍ଚି ପାରିଛି, ତେବେ ସେଥିରେ ମଧ୍ୟ ଫକୀରମୋହନ ସେନାପତିଙ୍କର ଅବଦାନ ଅବିସ୍ମରଣୀୟ। ଫକୀରମୋହନ ସେନାପତି ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରନ୍ତି ଏବଂ ସମସ୍ତେ ଜାଣିଛ ଯେ ତାଙ୍କୁ ସଂକ୍ରାନ୍ତି ପୁରୁଷ ବୋଲି କୁହାଯାଏ। କାହିଁକି ନା ମକର ସଂକ୍ରାନ୍ତିରେ ତାଙ୍କର ଜନ୍ମ ଏବଂ ରଜ ସଂକ୍ରାନ୍ତିରେ ତାଙ୍କର ତିରୋଧାନ। ତେବେ ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାତା ବା ଓଡ଼ିଆ ଭାଷା ସାହିତ୍ୟ ଆନ୍ଦୋଳନର ସେନାପତି ଭାବରେ ହେଉ କିମ୍ବା ପାଠ୍ୟପୁସ୍ତକ ପ୍ରଣୟନ ଭାବରେ ହେଉ କିମ୍ବା ବାଲେଶ୍ୱରରେ ଛାପାକଳ ସ୍ଥାପନା ହେଉ, ପତ୍ରିକା ପ୍ରକାଶନର ଉଦ୍ୟମ ହେଉ, ଏସବୁଥିରେ ଫକୀରମୋହନ ସେନାପତି ପ୍ରଶଂସନୀୟ ଉଦ୍ୟମ କରିଛନ୍ତି। ତେବେ ଆମେମାନେ ଜାଣିଛନ୍ତି ଯେ ଯେଉଁ ସମୟରେ ବଙ୍ଗାଳୀମାନେ ବା ବଙ୍ଗଳା ଭାଷାଭାଷୀ ଲୋକମାନେ ଚକ୍ରାନ୍ତ କରୁଥିଲେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ, ସେହି ସମୟରେ ଫକୀରମୋହନ ସେନାପତି ଓଡ଼ିଆ ଭାଷାର ପୁରୋଧା ସାଜିଲେ, ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ପୁରୋଧା ସାଜିଲେ ଏବଂ ଗୋଟିଏ ଦରଖାସ୍ତ ଆମର ସେତେବେଳର ବିମ୍ସ ସାହେବ ତାଙ୍କୁ ଦେଲେ ଏବଂ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଉଦ୍ୟମ କଲେ। ବାଲେଶ୍ୱର କିଛି ଯୁବକମାନଙ୍କ ସହ ମିଶି ଦସ୍ତଖତ ଦେଇ କଲେକ୍ଟରଙ୍କ ନିକଟରେ, ବିମ୍ସ ସାହେବଙ୍କ ନିକଟରେ ଓଡ଼ିଆ ଭାଷାକୁ ବଞ୍ଚାଇବାର ଏବଂ ସ୍କୁଲ କଲେଜରୁ ଯେଉଁ ଓଡ଼ିଆ ଭାଷା ଧୀରେ ଧୀରେ ଉଠି ଯାଉଥିଲା, ତାକୁ ପ୍ରଚଳନ କରିବାର ଇଏ ଉଦ୍ୟମ କରିଛନ୍ତି। ଯେଉଁ ଆମର କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ହୁଅନ୍ତୁ, ଯିଏ କହିଥିଲେ ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ ବୋଲି ଗୋଟେ ପୁସ୍ତକ ଲେଖିଥିଲେ, ଏବଂ ଇନ୍ଦ୍ରଲାଲ ମିତ୍ର ହୁଅନ୍ତୁ, ଯିଏ କହୁଥିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୟ। ଯେଉଁ ଓଡ଼ିଆ ଅସ୍ମିତାର କଥା ଆମେ ଏବେ କହୁଛନ୍ତି, ସେ ଓଡ଼ିଆ ଅସ୍ମିତା ପ୍ରଥମେ ଆମେ ଫକୀରମୋହନ ସେନାପତିଙ୍କ ଠାରୁ ଦେଖିବାକୁ ପାଇଥିଲେ, ଯିଏକି ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ପାଇଁ କେତେ କ'ଣ କରିଛନ୍ତି ସେଇଟା ଆମେମାନେ ଜାଣିଛନ୍ତି। ଓଡ଼ିଆ ଜାତୀୟତାକୁ ନେଇକି ଫକୀରମୋହନଙ୍କର କିପରି ପ୍ରତିକ୍ରିୟା ରହିଥିଲା ଏବଂ ଭାଷାର ଭବିଷ୍ୟତ ସମ୍ପର୍କରେ ସେ ମତ ଦେଇ ମଧ୍ୟ ଲେଖିଛନ୍ତି। ଯେଉଁ ସେତେବେଳେ ଯେଉଁ ଆମର ନବ୍ୟ ଇଂରେଜ ଶିକ୍ଷିତ ଯୁବକ ଗୋଷ୍ଠୀ କିଛି ଜଣ ବାହାରିଥିଲେ, ଯେଉଁମାନଙ୍କୁ କଟାକ୍ଷ କରିକି ଫକୀରମୋହନ ସେନାପତି ଲେଖିଛନ୍ତି, ପଢ଼ ଇଂରାଜୀ କେହି ମନା କରୁନାହିଁ, କିନ୍ତୁ ବାପା କାମ କର ଜାତି କୂଳ ଚାହିଁ, ଘୃଣା କରୁଅଛ ମାତୃଭାଷା ପଢ଼ିବାକୁ, ହାୟ ହାୟ ଲାଜ କଥା କହିବି କାହାକୁ। ଏଇ ଯେଉଁ ତାଙ୍କର ପଙ୍କ୍ତି, ଏଇ ଯେଉଁ ମତ, ନବ୍ୟ ଶିକ୍ଷିତ ଇଂରେଜୀ ଯୁବକମାନେ ଯେଉଁମାନେ ଓଡ଼ିଆ ଭାଷାକୁ ଘୃଣା କରୁଥିଲେ, ଓଡ଼ିଆ ଭାଷାଠାରୁ ଦୂରେଇ ଯାଉଥିଲେ, ତାଙ୍କ ପ୍ରତି ଏ ଯେଉଁ କଟାକ୍ଷ ଉକ୍ତି ତାଙ୍କର ଭାଷା ପ୍ରୀତିର ପରିଚୟ ଦିଏ। କେବଳ ସେତିକି ନୁହେଁ, ତୁମେମାନେ ଜାଣିଛ ଯେ 1866 ମସିହାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଓଡ଼ିଆ ଜାତିର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା, ତାକୁ ମଧ୍ୟ ବା ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଜାତୀୟତାର ଜାଗ୍ରତ ପାଇଁ, ଓଡ଼ିଆ ଲୋକମାନଙ୍କୁ ଅଣ୍ଟା ଭିଡ଼ି ଛିଡ଼ା କରିବା ପାଇଁ ଫକୀରମୋହନ ସେନାପତି କହିଛନ୍ତି, ଉଠ ଭାଇମାନେ ଚାହଁ ଆଖି ମଳି, ଜାତିର ଦୁର୍ଦ୍ଦଶା ପଡ଼ିଲା ଯେ ବଳି, ଶୁଣ ହାହାକାର ପଡ଼ିଛି ଦେଶରେ, ହା ଅନ୍ନ ହା ଅନ୍ନ ସକଳ ମୁଖରେ। ଇଏ ହେଉଛନ୍ତି ଫକୀରମୋହନ ସେନାପତି, ଯିଏ ଭାଷା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଆମକୁ ଆଜି ଆଣିକି ଏତେ ଉନ୍ନତ ସମୃଦ୍ଧ ଭାବରେ ଠିଆ କରିଛନ୍ତି। ଆଧୁନିକ ସାହିତ୍ୟ କଥା ଯେତେବେଳେ ଆସେ, ଆମେ ଜାଣିଛନ୍ତି ଯେ ତା ପୂର୍ବରୁ ଯେଉଁ ରୀତି ଯୁଗ ଥିଲା, ରୀତି ସାହିତ୍ୟ ଥିଲା, ସେସବୁ କାଳ୍ପନିକତା ସାହିତ୍ୟ ଥିଲା, କଳ୍ପନା ପ୍ରବଣ ସାହିତ୍ୟ, ବିଳାସ ବ୍ୟସନର ସାହିତ୍ୟ। ରୀତି ଯୁଗର କବିମାନେ ରାଜ ଦରବାରୀର ସାହିତ୍ୟ, ଦରବାରୀ ସାହିତ୍ୟ, ରାଜ ଦରବାର ରହୁଥିଲେ, ରାଜାଙ୍କ ପାଇଁ କାବ୍ୟ ରଚନା କରୁଥିଲେ ଏବଂ କଳ୍ପନା ମାଧ୍ୟମରେ ବା କଳ୍ପନାରେ ସେମାନେ କାବ୍ୟ ଲେଖୁଥିଲେ। ସେଥିରେ ବାସ୍ତବତାର ଯଦିଓ ବାସ୍ତବତା ଥିଲା, କିନ୍ତୁ ବହୁତ କମ୍ ଥିଲା। କିନ୍ତୁ ଯେତେବେଳେ ଆଧୁନିକ ଯୁଗ ଆରମ୍ଭ ହେଲା, ଆଧୁନିକ ସାହିତ୍ୟ ଆରମ୍ଭ ହେଲା, ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ବାସ୍ତବବାଦୀ ଓଡ଼ିଆ ଲେଖକ ହେଉଛନ୍ତି ଫକୀରମୋହନ ସେନାପତି, ଯିଏ ସମାଜକୁ ନେଇକି ସାହିତ୍ୟ ଲେଖିଲେ, ସମାଜର ରୀତିନୀତି ଚାଲିଚଳଣିକୁ ସାହିତ୍ୟରେ ସ୍ଥାନ ଦେଲେ। ବୁଝିହେଉଛି? ସେଥିପାଇଁ ଫକୀରମୋହନ ସେନାପତିଙ୍କ ଉଦ୍ଦେଶ୍ୟରେ ଆମର ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି ଯେ ଚନ୍ଦ୍ରଭାନୁର ଅଗରୁ ଧୂପିତ ମଦିରା ବାସର ରାତି, ଲାବଣ୍ୟବତୀର ପ୍ରଣୟ ସପନେ ତୁମେ ତ ଯାଇନ ମାତି। ତୁମେ ଦେଖିନାଅ ହାଟକ ବରଣା ନାଗରୀ ଛଟକ ଛଇ, ଶୁଣିଅଛ ଖାଲି ପଲ୍ଲୀ ବିଧବା ବୁକୁ ତଳ କଇଁ କଇଁ, ଘୋର ତିମିରିତ ଉଆଁସି ଅନ୍ଧାରେ ଜାଳି ଚନ୍ଦ୍ରମା ବତୀ, ବାସ୍ତବେ ତୁମେ ବୋଲାଇଛ ଆଜି ଏ ଜାତିର ସେନାପତି, ବାସ୍ତବେ ତୁମେ ବୋଲାଇଛ ଆଜି ଏ ଜାତିର ସେନାପତି। ଅର୍ଥାତ୍ ଫକୀରମୋହନ ସେନାପତିଙ୍କୁ ସେ କହୁଛନ୍ତି ଯେ ତୁମ କାବ୍ୟ କବିତାରେ, ତୁମ ସାହିତ୍ୟରେ ତୁମେ ଚନ୍ଦ୍ରଭାନୁକୁ ଦେଖିନ, ତୁମେ ଲାବଣ୍ୟବତୀକୁ ଦେଖିନ, ତୁମେ ଦେଖିଛ ଗାଁରୁ ପଲ୍ଲୀ ବିଧବା ପର୍ଯ୍ୟନ୍ତ, ଗାଁର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ସମାଜର ସଂଘର୍ଷକୁ ଦେଖିଛ। ଗୋଟେ ସାଧାରଣ ମଣିଷର କଥା କୁହେ। ଫକୀରମୋହନ ସେନାପତିଙ୍କର ସାହିତ୍ୟ ଗୋଟେ ସାଧାରଣ ମଣିଷର କଥା କୁହେ, ଗୋଟେ ଗାଁର କଥା କୁହେ, ଗୋଟେ ପଲ୍ଲୀ ଜୀବନର ଚିତ୍ର ତାଙ୍କ ସାହିତ୍ୟରେ ଆମେ ଦେଖିବାକୁ ପାଆନ୍ତି। ଫକୀରମୋହନ ସେନାପତିଙ୍କର ସାହିତ୍ୟର ଆମେ ଚାରୋଟି ଦିଗ ଦେଖିବାକୁ ପାଆନ୍ତି। ଯେପରିକି ସାଧାରଣତଃ ସେ କବି ଫକୀରମୋହନ ଥିଲେ, ଗାଳ୍ପିକ ଫକୀରମୋହନ, ଔପନ୍ୟାସିକ ଫକୀରମୋହନ ଏବଂ ପ୍ରାବନ୍ଧିକ ଫକୀରମୋହନ। ଏହା ବ୍ୟତୀତ ସେ ଆତ୍ମଜୀବନୀ ମଧ୍ୟ ଲେଖିଛନ୍ତି। ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ଆତ୍ମଜୀବନ ଚରିତ ମଧ୍ୟ ଲେଖିଛନ୍ତି। ତେବେ ଆମେ ପ୍ରଥମେ ଆଲୋଚନା କରିବା କବି ଫକୀରମୋହନ। ଫକୀରମୋହନ ସେନାପତି ସାଧାରଣତଃ ଓଡ଼ିଶାରେ ଜଣେ ଜନପ୍ରିୟ କବି ଭାବେ ପରିଚିତ। ସେତେବେଳେ ସେ ଯେଉଁ କବିତା ଲେଖୁଥିଲେ, ଜାଣିଛ ଯେ ଉତ୍କଳ ଭ୍ରମଣ 1891, ପୁଷ୍ପମାଳା, ଉପହାର, ଅବସର ବାସରେ, ଧୂଳି, ପୂଜାଫୁଲ, ପ୍ରାର୍ଥନା, ଏଇଭଳି ସେ ଅନେକ କବିତା ଲେଖିଛନ୍ତି। ତାଙ୍କର କବିତାର ଯେଉଁ ଖୋରାକଟା ସେ ସମାଜରୁ ଗ୍ରହଣ କରିଛନ୍ତି। ଫକୀରମୋହନ ସେନାପତିଙ୍କର କବିତାର ମୁଖ୍ୟ ସ୍ୱର ହେଉଛି ମାନବିକ ସମ୍ବେଦନ ବା ମାନବିକ ସମ୍ବେଦନା ଏବଂ କାରୁଣ୍ୟ। ମଣିଷର କରୁଣ ଚିନ୍ତାଧାରା, ମଣିଷର କରୁଣ ପରିସ୍ଥିତିକୁ ସେ କବିତାରେ ଦର୍ଶାଇଛନ୍ତି ଏବଂ ଓଡ଼ିଆ ଅସ୍ମିତାକୁ ମଧ୍ୟ ସେ କବିତାରେ ପ୍ରୟୋଗ କରି ଓଡ଼ିଆ ଜାତୀୟତାର କଥା କହିଛନ୍ତି। ଯେପରିକି ଉତ୍କଳ ଭ୍ରମଣ ହେଲା, ଯେଉଁଠି ସେ ଲେଖିଛନ୍ତି ଆମର ରାମଶଙ୍କର ରାୟଙ୍କୁ ଓଡ଼ିଆ ସାହିତ୍ୟର ପ୍ରଥମ ଗାଳ୍ପିକ ଏବଂ ଔପନ୍ୟାସିକ ଭାବେ ଗ୍ରହଣ କରି ଫକୀରମୋହନ ସେନାପତି ଲେଖିଛନ୍ତି, ହେ ରାମଶଙ୍କର ମୋର ମାନୁଛି ମନକୁ, ହୋଇପାର ଭାଇ ତୁମ୍ଭେ ଗୌରୀ ପଛକୁ, ପ୍ରଥମ ନାଟକ ଆଉ ନଭେଲର ଲେଖା ପ୍ରଥମରେ ତୁମ୍ଭଠାରେ ହେଲା ସିନା ଦେଖା। କେବଳ ସେତିକି ନୁହେଁ, ଗଙ୍ଗାଧର ମେହେରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଲେଖିଛନ୍ତି, ବରପାଲି ଦେଶ ଅଛି ଗଙ୍ଗାଧର ମେହେରେ, ତାହାର କବିତା ପଢ଼ିଲିଣି ଢେରେ ଢେରେ, କବିତା ଗୁଡ଼ିକ ପଢ଼ି ମନ ମାନିଯାଏ, ଆଉ ସେ ଲେଖିବ କିଛି ବାଟ ଚାହିଁଥାଏ। ଏଇଭଳି ଉତ୍କଳର ଯେଉଁ ପ୍ରାଚୀନ କବିମାନଙ୍କର ସମ୍ପର୍କରେ ତାଙ୍କର ଉତ୍କଳ ଭ୍ରମଣ କାବ୍ୟରେ ଆମେ ଦେଖିବାକୁ ପାଆନ୍ତି। ଏ ଉତ୍କଳ ଭ୍ରମଣ କାବ୍ୟକୁ ମଧ୍ୟ କେତେଜଣ ଭ୍ରମଣ କାହାଣୀର ଆଖ୍ୟା ଦିଅନ୍ତି। ଏବଂ ଏଇ ଯେଉଁ ଉତ୍କଳ ଭ୍ରମଣ, ସେ ଆନନ୍ଦପୁରରୁ ଯେତେବେଳେ ଘୋଡ଼ା ପିଠିରେ ବସିକି ବା ହାତୀ ପିଠିରେ, ସରି, ହାତୀ ପିଠିରେ ବସିକି ଓଡ଼ିଶା ଭ୍ରମଣ କରୁଛନ୍ତି, ଉତ୍କଳ ଭ୍ରମଣ କରୁଛନ୍ତି, ସେଇଟାର ତା ଅନୁଭୂତିଟାକୁ ଏଥିରେ ଲେଖିଛନ୍ତି। ଏବଂ ଏଇଟା ପ୍ରଥମେ ଆନନ୍ଦପୁର ପ୍ରେସରୁ କେନ ଉତ୍କଳ ପୁତ୍ରେଣ ବିରଚିତ ନାମରେ ପ୍ରକାଶ ପାଇଥିଲା। ବୁଝାଉଛି। ତାପରେ ତାଙ୍କର ଯେଉଁ କବିତାରେ ଗ୍ରାମୀଣ ଜନତାର ଲୌକିକ ଭାଷା ବା ସର୍ବସାଧାରଣର ଭାଷା, ସରଳ ଭାଷା, ସହଜ ଭାଷାକୁ ସେ କବିତାର ଭାଷା ଭାବେ ଗ୍ରହଣ କରିଛନ୍ତି। ସେ ଲେଖିଛନ୍ତି, କାହିଁ ତ ଦେଖିଲି ନାହିଁ ସେ ମାଧୁରୀ ସନ୍ଧ୍ୟା, ନ ଫୁଟେ ଯେପରି ଚମ୍ପା ମଲ୍ଲି ରାତ୍ରି ଗନ୍ଧା, ଗ୍ରାମ ପୋଖରୀରେ ଫୁଟେ ଯେଉଁ କଇଁ ଫୁଲ, ନ ଦେଖିଲି କାହିଁ ସେଇ ଫୁଲ ସମତୁଲ। ଫକୀରମୋହନ ଯେଉଁ କବିତାରେ ପଲ୍ଲୀଚିତ୍ର, ପ୍ରେମବୋଧ, ଈଶ୍ୱର ଏଷଣା, ବାର୍ଦ୍ଧକ୍ୟଜନିତ ନିଃସଙ୍ଗତା, ମଣିଷର ଅସହାୟତା ଏବଂ ମୃତ୍ୟୁକୁ ସେ ସ୍ଥାନ ଦେଇଛନ୍ତି। ତମେ ଜାଣିଛ ଯେ ତାଙ୍କର ଗ୍ରାମକୁ ନେଇକି ଲେଖିଛନ୍ତି ମୋର ଗ୍ରାମ ମଲ୍ଲିକାଶପୁର ବୋଲି ଗୋଟେ କବିତା। ଏହା ବ୍ୟତୀତ ତାଙ୍କର ଯେଉଁ ରହିଛି, ତାଙ୍କର ପତ୍ନୀ କୃଷ୍ଣା କୁମାରୀଙ୍କ ବିୟୋଗରେ ମଧ୍ୟ ସେ ଲେଖିଛନ୍ତି ଶୋକ ଗୀତିକା। ତେଣୁକରି ଇଏ ହେଉଛି ଫକୀରମୋହନ ସେନାପତିଙ୍କର କବିତାର ଗୋଟେ ଦିଗ, ଫକୀରମୋହନ ସେନାପତି, କବି ଫକୀରମୋହନ। ତାପରେ ଆମେ ଜାଣିବା ଗାଳ୍ପିକ ଫକୀରମୋହନ। ଗାଳ୍ପିକ ଫକୀରମୋହନଙ୍କୁ ଯେତେବେଳେ ଆମେ ଦେଖନ୍ତି ଓଡ଼ିଆ ସାହିତ୍ୟରେ ବା ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ 1898 ମସିହାରେ ରେବତୀ ଲେଖା ହେଲା। ଆମେ ଯଦି ଓଡ଼ିଆ ସାହିତ୍ୟର ଅନ୍ୟ ବିଭାଗକୁ ଦେଖିବା, ଆମର ସେ ନାଟକ ହେଉ ବାବାଜୀ, ଉପନ୍ୟାସ ପଦ୍ମମାଳୀ ହେଉ, ପ୍ରବନ୍ଧ ବିବେକୀ ହେଉ, ଯେକୌଣସି ବିଭାଗ ଦେଖିବା, ପ୍ରଥମଟା ସବୁବେଳେ କଷ୍ଟ ବା ପ୍ରଥମଟା ଏତେ ଭଲ ହେଇନାହିଁ। ବାବାଜୀଠୁ ସତୀଟା ଭଲ ହେଇଛି। ବାବାଜୀ ନାଟକ ଅପେକ୍ଷା ସତୀ ନାଟକ ଅଧିକ ଆକର୍ଷଣୀୟ, ବୁଝିହେଉଛି? ତେଣୁକରି କିନ୍ତୁ ଓଡ଼ିଆ ସାହିତ୍ୟର ଏକମାତ୍ର ବିଭାଗ ଗଳ୍ପ ରେବତୀ, ପ୍ରଥମ ରେବତୀ ଯିଏକି ବହୁତ ଗୋଟେ ବହୁ ଆଡ଼ମ୍ବରପୂର୍ଣ୍ଣ ବା ଆଜି ବି ମଧ୍ୟ ରେବତୀ ବଞ୍ଚିଛି କହିଲେ ଚଳେ। ରେବତୀ ଗଳ୍ପ ଏତେ ଲୋକମାନଙ୍କ ଦ୍ୱାରା ପାଠକ ଉପଯୋଗୀ ହେଲା, ଏତେ ବହୁଳ ମାତ୍ରାରେ ତା'ର ପ୍ରଚାର ପ୍ରସାର ହେଲା, ପାଠକ ଏତେ ତାକୁ ପଢ଼ିଲେ ଯେ ଫକୀରମୋହନ ସେନାପତି କହିଦେଲେ, ରେବତୀ କହିଦେଲେ ଆମେ ଫକୀରମୋହନ ସେନାପତିଙ୍କୁ ଜାଣୁଛନ୍ତି ଏବଂ ଫକୀରମୋହନ ସେନାପତି କହିଦେଲେ ଆମ ମନକୁ ପ୍ରଥମେ ରେବତୀ ପଳେଇ ଆସୁଛି। ତେଣୁକରି ରେବତୀ ପ୍ରଥମେ ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା। ଏଇ ଗଳ୍ପଟି ଓଡ଼ିଶାର ପ୍ରଥମ ଆଧୁନିକ କ୍ଷୁଦ୍ର ଗଳ୍ପ, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ, ଯେଉଁଠି ଫକୀରମୋହନ ସେନାପତି ନାରୀ ଶିକ୍ଷା ପାଇଁ ଉଦ୍ୟମ କରିଛନ୍ତି। ନାରୀ ଶିକ୍ଷା ଫଳରେ ସମାଜରେ କ'ଣ ପ୍ରତିକ୍ରିୟା? ଫକୀରମୋହନ ସେନାପତି ସେତେବେଳେ ଜଣେ ରେବତୀକୁ ଜନ୍ମ ଦେଇଥିଲେ ବୋଲି ଏବେ ଓଡ଼ିଶାରେ ଶହ ଶହ ରେବତୀମାନେ ପାଠ ପଢ଼ୁଛନ୍ତି, ଶହ ଶହ ରେବତୀମାନେ ଚାକିରି କରୁଛନ୍ତି, ସ୍ୱାବଲମ୍ବୀ ହେଇପାରୁଛନ୍ତି। ତେଣୁକରି ନାରୀ ଯଦି ଆଜି ନାରୀ ଶିକ୍ଷାର ପ୍ରଥମ ପ୍ରୟାସ ଆମେ ଦେଖିବାକୁ ପାଆନ୍ତି ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପରେ। ଏହା ବ୍ୟତୀତ ଆଉ ଗୋଟେ ମୁଖ୍ୟ ଜିନିଷ ତୁମେ ଦେଖିବ ଯେ ମହାମାରୀ, ପ୍ରଥମେ ବିଶ୍ୱ ସାହିତ୍ୟର ପ୍ରଥମ ମହାମାରୀ ବୋଲି ବା ମହାମାରୀ ପ୍ରସଙ୍ଗ ଫକୀରମୋହନ ସେନାପତିଙ୍କ ରେବତୀକୁ ମଧ୍ୟ କେହି କେହି ଗ୍ରହଣ କରନ୍ତି, ଯେଉଁଠି ବାଡ଼ି ପଡ଼ିବାର ଚିତ୍ର ରହିଛି, ଯେଉଁଠି ହଇଜାର ଚିତ୍ର ରହିଛି, ଯେଉଁ ରେବତୀର ବାପା ଶ୍ୟାମବନ୍ଧୁ ମହାନ୍ତି ଏବଂ ରେବତୀର ଯେଉଁ ଅବଧାନ ବାସୁଦେବ, ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି ବାଡ଼ି ପଡ଼ିବା ଯୋଗୁଁ। ତେଣୁକରି ନାରୀ ଶିକ୍ଷା, ଅନ୍ଧବିଶ୍ୱାସ ଏଇସବୁ ଆମେ ରେବତୀ ଗଳ୍ପରେ ଦେଖିବାକୁ ପାଆନ୍ତି। ଏହା ବ୍ୟତୀତ ତାଙ୍କର ଅନେକ ଗଳ୍ପ ରହିଛି, ଯେପରିକି ମଉନା ମଉନି ଗଳ୍ପ, ଯେଉଁଠି ସେ ଡକାୟତମାନଙ୍କର, ତତ୍କାଳୀନ ସମାଜର ଯେଉଁ ସନ୍ନ୍ୟାସୀମାନେ, ନାଗା ସନ୍ନ୍ୟାସୀ ବେଶରେ କିପରି ଡକାୟତମାନେ ଜନସାଧାରଣଙ୍କୁ ଲୁଟୁଥିଲେ, ସେଟା ଆମେ ଦେଖିବାକୁ ପାଆନ୍ତି। ବାଲେଶ୍ୱର ରାହାଜାନୀ, ବାଲେଶ୍ୱର ପଙ୍ଗାଲୁଣ, ଏଥିରେ ମଧ୍ୟ ଲୁଣ ଚାଷୀମାନଙ୍କର ଦୁର୍ଦ୍ଦଶାକୁ ଦେଖିବାକୁ ପାଆନ୍ତି। ପୁନର୍ମୂଷିକ ଭବ, ଡାକ ମୁନ୍ସି, ଧୂଳିଆ ବାବା, କମଳା ପ୍ରସାଦ ଗୋରାପ, ସୁନା ବୋହୂ, ରାଣ୍ଡିପୁଅ ଅନନ୍ତା, ଏଇଭଳି ସେ ସର୍ବମୋଟ 20ଟି ଗଳ୍ପ ଲେଖିଛନ୍ତି। ଏବଂ ଏହା ପୂର୍ବରୁ ସେ ଗୋଟିଏ ଲେଖିଥିଲେ କ'ଣ, ରେବତୀ ଗଳ୍ପ ପୂର୍ବରୁ ସେ 1868 ମସିହାରେ ଲକ୍ଷ୍ମଣିଆ ନାମରେ ଯେଉଁ ଗଳ୍ପଟା ଲେଖିଛନ୍ତି, ଯେଉଁଟା ବୋଧଦାୟିନୀ ପତ୍ରିକାରେ ପ୍ରକାଶ ପାଇଛି ତାଙ୍କର। ଏବଂ ବର୍ତ୍ତମାନ ଫକୀରମୋହନ ସେନାପତିଙ୍କର ଆଉ ଗୋଟିଏ ଦାୟ ବୋଲି ଗଳ୍ପ, ଯେଉଁଟା ବର୍ତ୍ତମାନ ଲୋକଲୋଚନକୁ ଆସିଛି, ତେଣୁକରି ତାକୁ କେତେଜଣ ତାଙ୍କର 22 ନମ୍ବର ଗଳ୍ପ ଭାବେ ଗ୍ରହଣ କରନ୍ତି। ଏହା ବ୍ୟତୀତ ଇଏ ତ ଗଲେ ଗାଳ୍ପିକ ଫକୀରମୋହନ। ତାପରେ ଆସୁଛନ୍ତି ଔପନ୍ୟାସିକ ଫକୀରମୋହନ। ଯେଉଁ ଉପନ୍ୟାସ ଫକୀରମୋହନ ସେନାପତିଙ୍କୁ ଏତେ ଲୋକପ୍ରିୟତା ଦେଇଛି, ସେ ଔପନ୍ୟାସିକ ଫକୀରମୋହନ ସାଧାରଣତଃ ସେ ଚାରୋଟି ଉପନ୍ୟାସ ଲେଖିଛନ୍ତି। ଗୋଟିଏ ହେଉଛି ଛଅ ମାଣ ଆଠ ଗୁଣ୍ଠ, ଲଛମା, ମାମୁଁ ଏବଂ ପ୍ରାୟଶ୍ଚିତ। ଛଅ ମାଣ ଆଠ ଗୁଣ୍ଠ ଯଦିଓ ତାଙ୍କର ମସିହା ଦୃଷ୍ଟିରୁ ପ୍ରଥମ ଉପନ୍ୟାସ, କିନ୍ତୁ ଲଛମା ହେଉଛି ତାଙ୍କର କାହାଣୀ ଦୃଷ୍ଟିରୁ ପ୍ରଥମ ଉପନ୍ୟାସ, ମନେ ରଖିଥାଅ। ତେବେ ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସଟି ପ୍ରଥମେ 1897ରୁ 1899 ମସିହା 2 ବର୍ଷ ଉତ୍କଳ ସାହିତ୍ୟ ପତ୍ରିକାରେ ଧାରାବାହିକ ଭାବେ ଧୂର୍ଜଟି ଛଦ୍ମନାମରେ ପ୍ରକାଶ ପାଇଲା। ପରବର୍ତ୍ତୀ ସମୟରେ ତାହା 1902 ମସିହାରେ ପୁସ୍ତକ ଆକାରରେ ପ୍ରକାଶ ପାଇଲା। ଏ ଉପନ୍ୟାସରେ ଆମେ ଦେଖିବାକୁ ପାଆନ୍ତି ଜମିବାଡ଼ି ମକଦ୍ଦମାରେ ଯେଉଁ ଛନ୍ଦି ହୋଇପଡ଼ିଥିବା ସାଧାରଣ ଜନତା ଏବଂ ଜମିଦାରୀମାନଙ୍କର ସାଧାରଣ ଜନତା ପ୍ରତି ଶୋଷଣ। ଯେହେତୁ ଫକୀରମୋହନ ସେନାପତି ଦେୱାନୀ ଚାକିରି କରିଥିଲେ, ଦେୱାନ ଭାବରେ ଗଡ଼ଜାତ ରାଜାମାନଙ୍କର ଜମି ଜମା ଏବଂ ଚକବନ୍ଦୀ କାର୍ଯ୍ୟ ବୁଝୁଥିଲେ, ତେଣୁକରି ଏ ସମ୍ପର୍କରେ ତାଙ୍କର ଅନେକ ଅଭିଜ୍ଞତା ରହିଥିଲା। ଏହିସବୁ ଅଭିଜ୍ଞତାରୁ ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ଜନ୍ମ। ଉପନ୍ୟାସରେ ରାମଚନ୍ଦ୍ର ମଙ୍ଗରାଜ, ଯିଏ ଜମିଦାର, ଯିଏକି ଜମି ଶୋଷଣର ତାର ଶୋଷଣର ଶିକାର ହୋଇଛନ୍ତି, ଭଗିଆ ଆଉ ସାରିଆ ଦୁଇ ଜଣ ତନ୍ତୀ ପରିବାରର ସ୍ୱାମୀ ସ୍ତ୍ରୀ। ଭଗିଆର 6 ମାଣ 8 ଗୁଣ୍ଠ ଜମିକି ହାତେଇବା ପାଇଁ କିପରି ରାମଚନ୍ଦ୍ର ମଙ୍ଗରାଜ ଚମ୍ପାର ସାହାଯ୍ୟ ନେଇଛି ଏବଂ ତାକୁ କିପରି ସାରିଆ ଭଗିଆକୁ ତଳିତଳାନ୍ତ କରିଛି, ମିଥ୍ୟା ପ୍ରଲୋଭନ ଦେଖେଇଛି ଏବଂ 6 ମାଣ 8 ଗୁଣ୍ଠ ନାମକ ଜମିକୁ ବନ୍ଧକ ରଖି ମଙ୍ଗଳା ମନ୍ଦିର ତିଆରି କରିବା ପାଇଁ କହିଛି। ଭଗିଆ ଜମିହରା ହେଇକି ନିଃସ୍ୱ ହେଇଛି ଏବଂ ମଙ୍ଗରାଜ ଆଉ ଚମ୍ପା ମିଶିକି ତାର ଜମିବାଡ଼ି, ଘରଦ୍ୱାର, ଗାଈ ସବୁ ନେଇଯାଇଛନ୍ତି। ଶେଷ ବେଳକୁ ଭଗିଆ 6 ମାଣ 8 ଗୁଣ୍ଠ ଜମିକି ମାଗି ମାଗି ପାଗଳ ହେଇଯାଇଛି ଏବଂ ଜେଲକୁ ଯାଇଛି। ସେଠି ଜେଲରେ ମଧ୍ୟ ଶେଷ ଆମର ଦେଖିବାକୁ ପାଆନ୍ତି ଉପନ୍ୟାସର ଶେଷ ଭାଗରେ ରାମଚନ୍ଦ୍ର ମଙ୍ଗରାଜ ଯିଏକି ଜେଲକୁ ଯାଇଛନ୍ତି ଏବଂ କିପରି ଭଗିଆ ତାଙ୍କ ନାକକୁ କାମୁଡ଼ି ଦେଇଛି। ଇଏ ହେଉଛି ଜମି ହଡ଼ପ ଏବଂ ହତ୍ୟା ଆଉ ଜମିଦାରୀର ଶୋଷଣ, ସାଧାରଣ ଜନତାଙ୍କ ଉପରେ ଜମିଦାର କିପରି ଶୋଷଣ ଆମେ ଏଇ ଉପନ୍ୟାସରେ ଦେଖିବାକୁ ପାଆନ୍ତି। ଫକୀରମୋହନ ସେନାପତିଙ୍କର ଯେଉଁ ଉପନ୍ୟାସ ତୁମେ ଦେଖିବ, ସବୁଗୁଡ଼ିକ ଯେଉଁ 6 ମାଣ 8 ଗୁଣ୍ଠ ହେଲା, ମାମୁଁ, ପ୍ରାୟଶ୍ଚିତ, ତିନିଟାଙ୍କ ସମାଜକୁ ନେଇ ଲେଖା ହେଇଛି, ସମାଜ କୈନ୍ଦ୍ରିକ ଉପନ୍ୟାସ। ଏବଂ ଲଛମାଟି ତାଙ୍କର ଏକମାତ୍ର ଐତିହାସିକ ଉପନ୍ୟାସ, ଯେଉଁଟା ପ୍ରଥମେ ଅପୂର୍ବ ମିଳନ ନାମରେ ପ୍ରକାଶ ପାଇଥିଲା ଏବଂ ତାପରେ ତାହା ଲଛମା ନାମ ହେଇଛି। ଏଥିରେ ମରହଟ୍ଟା ବର୍ଗୀମାନଙ୍କର ଲୁଣ୍ଠନ ଅତ୍ୟାଚାରର ଚିତ୍ର ଦେଖିବାକୁ ପାଆନ୍ତି। ନାୟକ ବାଦଲ ସିଂ, ନାୟିକା ଲଛମା ଏବଂ ଖଳନାୟକ ଭାସ୍କର ପଣ୍ଡିତ। ସେହିପରି ତାଙ୍କର ମାମୁଁ ଯେଉଁ ଉପନ୍ୟାସଟି ରହିଛି, ସେଇଟା ହେଉଛି ଗୋଟେ ଅସମ୍ପୂର୍ଣ୍ଣ ଉପନ୍ୟାସ। କେତେକ ସମାଲୋଚକ ମତ ଦିଅନ୍ତି ଯେ ଏହି ଉପନ୍ୟାସଟି ସମ୍ପୂର୍ଣ୍ଣ ହେଇଥିଲେ ଆଉ 500 600 ଟଙ୍କା ଖର୍ଚ୍ଚ ହେଇଥାନ୍ତା, ସେଥିପାଇଁ ଏଇଟା ତିନି ଚାରିଟି ପରିଚ୍ଛେଦ ସେ କାଟି ଦେଇଛନ୍ତି। ଏବଂ ଏହି ଉପନ୍ୟାସରେ ନାଜର ନଟବର ଦାସ, ଯିଏ ମୁଖ୍ୟ ଚରିତ୍ର, ଯିଏକି ତାର ଭଉଣୀ ଚାନ୍ଦମଣିର ବିବାହ ବା ବିଧବା ହେବାର ପରବର୍ତ୍ତୀ ସମୟରେ ଭିଣୋଇ, ତାର ଭିଣେଇ ଯିଏ ଉତ୍ତର ରାୟ, ତାଙ୍କର ସମ୍ପତ୍ତି ହଡ଼ପ କରିବାର ଅଭିନୟକୁ ନେଇକି ବା ତାଙ୍କର ସମ୍ପତ୍ତି ହଡ଼ପ କରିବାର ଯେଉଁ ତାର ଚେଷ୍ଟା, ତାର ଯେଉଁ ଉପାୟ ଅବଲମ୍ବନ, ତାକୁ ନେଇକି କାହାଣୀଟି ଗଢ଼ି ଉଠିଛି। ନାଜର ନଟବର ଦାସ ଯିଏ ମୁଖ୍ୟ ଚରିତ୍ର ଏବଂ ଆହୁରି କେତୋଟି ଚରିତ୍ର ଅଛନ୍ତି, ଯଦି ପଢ଼ିବ ଜାଣିବ। ଚାନ୍ଦମଣି, ଏଭଳି ବିଭିନ୍ନ ଚରିତ୍ର ଅଛନ୍ତି। ତାପରେ ହେଉଛି ପ୍ରାୟଶ୍ଚିତ। ପ୍ରାୟଶ୍ଚିତ ଉପନ୍ୟାସଟି ମଧ୍ୟ ତାଙ୍କର ଏକ ସାମାଜିକ ଉପନ୍ୟାସ, ଯେଉଁଟା ତାଙ୍କର ଶେଷ ଉପନ୍ୟାସ। ଏହି ଉପନ୍ୟାସଟି ପ୍ରଥମେ ବିଷମଞ୍ଜି ଶୀର୍ଷକରେ ଆରମ୍ଭ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତା'ର ନାମକରଣ ପ୍ରାୟଶ୍ଚିତ ହେଇଛି। ଜୀବନର ଶେଷ ସମୟରେ ମଣିଷ କରିଥିବା ପାପ ଅପରାଧକୁ ଅନୁଶୋଚନା ମାଧ୍ୟମରେ ଆଡ଼େଇ ଦେବା ହିଁ ପ୍ରାୟଶ୍ଚିତ। ବା ମଣିଷ ତା ଜୀବନ ସାରା ଯେତିକି ପାପ କରିଥାଏ, ମୃତ୍ୟୁ ନିକଟବର୍ତ୍ତୀ ଆସିଲେ ସେ ପ୍ରାୟଶ୍ଚିତ କରେ। ତେଣୁକରି ଦୁଇଟି କରଣ ପରିବାରର କାହାଣୀ ହେଉଛି ପ୍ରାୟଶ୍ଚିତ ଉପନ୍ୟାସର କଥାବସ୍ତୁ। ଜାଣିଛ, ପଢ଼ିଛ, ଚନ୍ଦନପୁର ଜମିଦାର ବୈଷ୍ଣବଚରଣ ପଟ୍ଟନାୟକ ଏବଂ ସମସରପୁର ଜମିଦାର ଶଙ୍କର୍ଷଣ ମହାନ୍ତି, ଏଇ ଦୁଇ ପରିବାରକୁ ନେଇକି ଉପନ୍ୟାସଟି ଗଢ଼ି ଉଠିଛି। ତେବେ ସେଇ ସମୟରୁ ବା ଏଇ ଯେଉଁ ଫକୀରମୋହନ ସେନାପତିଙ୍କ ଠାରୁ ପ୍ରଥମେ, ଯଦିଓ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ 1888 ମସିହାରେ ଲେଖା ହେଇଥିବା ଉମେଶ ଚନ୍ଦ୍ର ସରକାରଙ୍କ ପଦ୍ମମାଳୀ, କିନ୍ତୁ ପ୍ରଥମ ସାମାଜିକ ଓଡ଼ିଆ ଉପନ୍ୟାସ ହେଉଛି ଫକୀରମୋହନ ସେନାପତିଙ୍କ ଛଅ ମାଣ ଆଠ ଗୁଣ୍ଠ। ଏବଂ ତାଙ୍କଠାରୁ ପରବର୍ତ୍ତୀ ସମୟରେ ଫକୀରମୋହନ ସେନାପତିଙ୍କର ପଦାଙ୍କ ଅନୁସରଣ କରନ୍ତି ଆମର କାଳିନ୍ଦୀ ଚରଣ ପାଣିଗ୍ରାହୀ, କାହ୍ନୁଚରଣ ମହାନ୍ତି ପ୍ରମୁଖ। ତେବେ କଥା ସମ୍ରାଟ ଫକୀରମୋହନ ସେନାପତି କେବଳ ଗଳ୍ପ ଉପନ୍ୟାସ କ୍ଷେତ୍ରରେ ନୁହେଁ, ସେ ମଧ୍ୟ କହିଛି ଯେ ଗୋଟେ ଆତ୍ମଜୀବନୀ ଲେଖିଛନ୍ତି, ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ଆତ୍ମଜୀବନ ଚରିତ, ଯେଉଁଟା ତାଙ୍କୁ ଲେଖିବା ପାଇଁ ଅନୁରୋଧ କରିଥିଲେ ଭଦ୍ରକର ଅଶରଫ ଅଲି ଖାଁ। ଏବଂ ଏହି ଆତ୍ମଜୀବନୀଟି ପ୍ରଥମ ଦୁଇଟି ଅଧ୍ୟାୟ ସତ୍ୟବାଦୀ ପତ୍ରିକାରେ ଏବଂ ତାପରେ 25ଟି ଅଧ୍ୟାୟ ଫକୀରମୋହନଙ୍କ ମୃତ୍ୟୁ ପରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ଏବଂ ପରବର୍ତ୍ତୀ ସମୟରେ ଫକୀରମୋହନ ସେନାପତିଙ୍କର ପୁତ୍ର ମୋହିନୀ ମୋହନ ସେନାପତି, ଯିଏକି ଆତ୍ମଜୀବନୀଟାକୁ କିଛିଟା କାଟି ଦେଇଥିଲେ, କିଛିଟା ପରିଚ୍ଛେଦ, ଏବଂ କିଛିଟା ପରିଚ୍ଛେଦ ଯୋଡ଼ି ଦେଇଥିଲେ। ତେଣୁକରି ପୂର୍ବେ ଫକୀରମୋହନ ସେନାପତି ଲେଖିଛନ୍ତି ଆତ୍ମଜୀବନ ଚରିତ, କିନ୍ତୁ ବର୍ତ୍ତମାନ କେତେକ ସ୍ଥାନରେ ତାକୁ ଆତ୍ମଚରିତର ମଧ୍ୟ ନାମକରଣ ଦିଆଯାଇଛି। ତେବେ କେବଳ ସେତିକି ନୁହେଁ, ଫକୀରମୋହନ ସେନାପତି ମଧ୍ୟ ପ୍ରବନ୍ଧ ଲେଖିଛନ୍ତି, ଯେପରିକି ତାଙ୍କର ନାରୀ ଜାତିର ପରିବର୍ତ୍ତନ, କବି ମାଇକେଲ ମଧୁସୂଦନ, କବି ଗୋପାଳକୃଷ୍ଣ ପଟ୍ଟନାୟକ, ଏଇଭଳି ସେ ବିଭିନ୍ନ ପ୍ରବନ୍ଧ ଲେଖିଛନ୍ତି। ନନାଙ୍କ ପାଞ୍ଜି ନାମରେ ମଧ୍ୟ ଗୋଟିଏ ରମ୍ୟ ରଚନା ଲେଖିଥିଲେ, ଯେଉଁଟା ଉତ୍କଳ ସାହିତ୍ୟ ପତ୍ରିକାରେ ମଧ୍ୟ ପ୍ରକାଶ ପାଇଥିଲା। ତେବେ ଇଏ ହେଉଛନ୍ତି ଫକୀରମୋହନ ସେନାପତି, ଯିଏକି ବ୍ୟଙ୍ଗ, ବିଦ୍ରୂପ ଏବଂ ହାସ୍ୟରସ ମାଧ୍ୟମରେ ସମାଜ ସଂସ୍କାର କରିବାକୁ ସେ ଚାହିଁଛନ୍ତି ଏବଂ ସମାଜକୁ ନେଇକି ସାହିତ୍ୟ ରଚନା କରିଛନ୍ତି। ଫକୀରମୋହନ ସେନାପତିଙ୍କର ସାହିତ୍ୟର ମୁଖ୍ୟ ପ୍ରସଙ୍ଗ ହେଉଛି ସମାଜ ତାଙ୍କର, ଏବଂ ନବ୍ୟ ଓଡ଼ିଶା ଆଉ ଆଧୁନିକ ସାହିତ୍ୟ ନିର୍ମାଣରେ ଫକୀରମୋହନ ସେନାପତିଙ୍କର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ଫକୀରମୋହନ ସେନାପତି ସଂଗଠନ ଛାଡ଼ିଥାନ୍ତେ, ଭାଷା ସୁରକ୍ଷା ଆନ୍ଦୋଳନ ଛାଡ଼ିଥାନ୍ତେ, କେବଳ ଯଦି ଫକୀରମୋହନ ସେନାପତି ସାହିତ୍ୟ କ୍ଷେତ୍ରରେ ବା ସାହିତ୍ୟ ରଚନା କରିଥାନ୍ତେ, ତେବେ ବର୍ତ୍ତମାନ ସମୟରେ ଆମେ ଅନେକ ଭଗିଆ ସାରିଆ ପାଇଥାନ୍ତେ, ଅନେକ ରେବତୀ ପାଇଥାନ୍ତେ ଏବଂ ଅନେକ ତାଙ୍କର ଉପନ୍ୟାସ, ଗଳ୍ପ ଆମେ ଦେଖିବାକୁ ପାଇଥାନ୍ତେ। ଫକୀରମୋହନ ସେନାପତି ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ଜୀବନ ପାଇଁ ଯାହା କରିଯାଇଛନ୍ତି, ସେ ଚିରକାଳ ପାଇଁ ଆମମାନଙ୍କ ପାଇଁ ଅମର ହେଇ ରହିବେ।